ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଶ୍ରୀକ୍ଷେତ୍ରାଧୀଶ ରୂପୈ ତ୍ରିଭୁବନ ବିଦିତୋ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଳି କଳୁଷହର ପାପ ତାପ ପହନ୍ତା ବିଶ୍ୱାବସ୍ୱାର୍ଚିତୋୟಂ କରପଦରହିତ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାଧିବାସ ଦୁରିତ ମଘହର କୁର୍ବନ୍ତୁ ତେ ମଙ୍ଗଳମ୍। ଦେବାଧି ଦେବରାଜ ମଣିମା ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ, ଯେଉଁ ଭଗବାନ ଶ୍ରୀ ଶ୍ରୀ ଶ୍ରୀକ୍ଷେତ୍ରର ଅଧୀଶ୍ୱର ବଳିୟାର ଭୁଜ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତ୍ରିଭୁବନ ବିଦିତ ଦାରୁ ବ୍ରହ୍ମ ରୂପରେ ବିରାଜିତ ବ୍ରହ୍ମ ଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଳି କଳୁଷହର, ଯାହାଙ୍କର ଚକ୍ଷୁ ଚକ୍ର ଭଳି ଶରୀର ଭଗବାନଙ୍କର ଶ୍ରୀ ଶ୍ରୀ ରସରାସ ରସିକେନ୍ଦ୍ର କୃଷ୍ଣଚନ୍ଦ୍ରଙ୍କର ବର୍ଣ୍ଣ ସହିତ ଶରୀର ବର୍ଣ୍ଣ କୃଷ୍ଣ ବର୍ଣ୍ଣ, କଳିଯୁଗରେ କଳି କଳୁଷହର, କଳିଯୁଗରେ ମହାପ୍ରଭୁ ନାନା ଦୁଷ୍କୃତକୁ ନାଶ କରି ତ୍ରିତାପହରଣ କରୁଛନ୍ତି। ପାପ ତାପାପହନ୍ତା ବିଶ୍ୱାବସ୍ୱାର୍ଚିତୋୟମ କରପଦ ରହିତ, ଯାହାଙ୍କର ପାଦ ପାଣି କି ପ୍ରକାରରେ ଅଛି ଏପର୍ଯ୍ୟନ୍ତ ତାକୁ କେହି ଜାଣିପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବା ସହିତ ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ଏଇ କଥାକୁ ଆମେ ଶ୍ରୀପାଦ ପଦ୍ମରେ ନିବେଦନ କରି ସନ୍ଧ୍ୟାକାଳର କଥା ଆଜି ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାରର ମଠ ସଂସ୍କୃତି ରହିଛି। ଯେଉଁ ମଠ ସଂସ୍କୃତି ମହାନ ସଂସ୍କୃତି, ମହାପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଦେବତାମାନେ ଯେଉଁ ସ୍ଥାନରେ ଭଗବାନଙ୍କର ଚରଣାରବିନ୍ଦ ସେବାରେ ଅଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତାଙ୍କର ପଦାରବିନ୍ଦରେ ସମର୍ପଣ ପୂର୍ବକ ଆମେ ସନ୍ଧ୍ୟା ସମୟ ଯିଏ ଭଗବାନଙ୍କୁ ସମର୍ପିତ ହୋଇଛି ନିଶ୍ଚିତ ଭାବରେ ମହାପ୍ରଭୁ ତାର ମଙ୍ଗଳ କରନ୍ତି, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ କ୍ଷେତ୍ରମାନଙ୍କରେ ସାର ପୁରୁଷୋତ୍ତମ, ପୁରୁଷୋତ୍ତମେ ସାର ପ୍ରଭୁ କୁର୍ମଧାମ, ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ 24 ଘଣ୍ଟା ମହାପ୍ରଭୁଙ୍କର ଲୀଳା ଲାଗିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ତିନି ଭୁବନରେ ଆଉ ଠାକୁର ଏଭଳି ଭାବରେ ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭଗବାନ କାଳିଆ ସାନ୍ତଙ୍କର ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରାଧୀଶ୍ୱର ତ୍ରିଭୁବନ ବିଦିତ, ଯାହାଙ୍କ କ୍ଷେତ୍ରରେ ଅନେକ ମଠ, ଅନେକ ହେଉଛନ୍ତି ଦେବସ୍ଥାନ, ଅନେକ ଗୁରୁଜ, ଅନେକ କୋଟ, ଅନେକ ଆଖେଡ଼ା ସବୁ ରହିଛି। ସବୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ସେ ମଧ୍ୟରେ ଗୋଟିଏ ପ୍ରଖ୍ୟାତ ଜଗନ୍ନାଥ ବଲ୍ଲଭ ମଠ ମହାପ୍ରଭୁଙ୍କର ଅଛି। ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଏବଂ ଆମର ପାରମ୍ପରିକ ବ୍ୟବସ୍ଥା ଜଗନ୍ନାଥ ବଲ୍ଲଭ ମଠରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତିକି ରୀତିନୀତି ଅଛି, କୌଣସି ପ୍ରକାରର ଏତେ ରୀତିନୀତି କୌଣସି ମଠ ଭିତରେ ନାହିଁ, କାରଣ ପ୍ରତ୍ୟେକ ସମୟରେ ଜଗନ୍ନାଥ ବଲ୍ଲଭ ମଧ୍ୟରେ ମହାପ୍ରଭୁଙ୍କର ଅନେକ ପ୍ରକାର ରୀତିନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ଶ୍ରୀରାମ ନବମୀ ଠାରୁ 7 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଦେବୀ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ଏ ସମୟରେ ମଠରେ ରାମଲୀଳା ସମ୍ବନ୍ଧୀୟ ଅନେକ ନୀତି। ଶ୍ରୀମନ୍ଦିରରୁ ସମସ୍ତ ଠାକୁରଙ୍କ ବିଜେ ସମୟରେ ଆଜ୍ଞାମାଳ ଆସି ମଠ ଉଦ୍ୟାନରେ ଥିବା ବଡ଼ ମହାବୀର, ଯାହାଙ୍କୁ ସୁଗ୍ରୀବ ମହାବୀର କୁହାଯାଏ, ଏହାଙ୍କ ବ୍ୟତୀତ ରାମାଭିଷେକ ଦିନ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀମନ୍ଦିରରୁ ବିଜେ ହୋଇ ମଠକୁ ଆସନ୍ତି ସ୍ୱୟଂ। ଏଠାରେ କଠଉ ପୂଜା ହୁଏ ଏବଂ ମଠ ସାମନା ବଡ଼ଦ୍ୱାର ଠାରେ ଚାରିଟି ପନ୍ତି ଭୋଗ। ପୂର୍ବେ ଜଗନ୍ନାଥ ବଲ୍ଲଭ ଓ ବଳଭଦ୍ର ବଲ୍ଲଭ ମିଶି ଗୋଟିଏ ଅନୁଷ୍ଠାନ ଥିଲା, ତାର ମଧ୍ୟଭାଗରେ ବଡ଼ ଦ୍ୱାରଟି ଥିଲା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଅନେକ ପ୍ରକାର, କାରଣ ସାଇଜାତ ସହିତ ପ୍ରତ୍ୟେକ ଦିନ ଜଗନ୍ନାଥ ବଲ୍ଲଭ ମଠକୁ ସାଇଜାତର ସମ୍ପୃକ୍ତ ରହିଛି। ତେଣୁ ପ୍ରତ୍ୟେକ ସମୟରେ ଶ୍ରୀରାମଙ୍କର ଲୀଳା, କାରଣ ବର୍ତ୍ତମାନ ଯେହେତୁ ଭଗବାନ ଶ୍ରୀରାମଙ୍କର ଲୀଳା ଚାଲିଛି, ସେଥିପାଇଁ ପ୍ରତ୍ୟେକ ଦିନ ଯାହାକି ଶ୍ରୀରାମ ନବମୀ ଠାରୁ ଆପଣମାନେ ଯଦି ଦେଖିବେ, ଶ୍ରୀରାମ ନବମୀ ଦିନ ଦ୍ୱିପ୍ରହର ଧୂପ ପରେ ପରେ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି ଆରମ୍ଭ ହୋଇଥାଏ। ଏହି ଅବସରରେ କାଳିକା ଦେବୀ ସାହିରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବିଶ୍ୱାମିତ୍ର ବାହାରି ଶ୍ରୀମନ୍ଦିରକୁ ଯିବା ପରେ ଶ୍ରୀନଗରକୁ ଯାଇ ଫେରିବା ବାଟରେ ସାଇ ପରିକ୍ରମା କରନ୍ତି। ଆଗରେ ନିଶାଣ ରହି ମାଟି ମଣ୍ଡପ ସାଇକୁ ପଟୁଆରରେ ଯାଇଥାନ୍ତି। ଏ ଅବସରରେ ଶ୍ରୀମନ୍ଦିର ପ୍ରଶାସନରୁ ଏକ ଚଢ଼େଇ ନେଦା ତାଡ଼ ମିଳୁଛି। ଆଗରୁ କ୍ଷୀରି ଟାକୁଆ ମିଳୁଥିଲା। ଶ୍ରୀମନ୍ଦିରରେ ରାମନବମୀ ନୀତି ପରେ କାଳିକା ଦେବୀ ସାଇ ମେଳ ଚରୁ ନିଅନ୍ତି। ତେବେ ଜଗନ୍ନାଥ ବଲ୍ଲଭ, କାରଣ ଦ୍ୱିତୀୟ ଦିନଟି ହେଲା ଯାହାକି ମାଟି ମଣ୍ଡପ ସାଇ ଯାତ ଯେଉଁଦିନ ହଏ, ଜଗନ୍ନାଥ ବଲ୍ଲଭ ମଠରେ ବିବାହ ପ୍ରସ୍ତାବ ଏବଂ ବିବାହ ଉତ୍ସବରେ ରୋଷଣୀର କାଳିକା ଦେବୀ ସାଇକୁ ଯାଏ। ଯଦି କୌଣସି କାରଣରୁ କଳାକାର ପହଞ୍ଚି ନ ପାରନ୍ତି, ତେବେ ନୀତି ବନ୍ଦ ହେବ ନାହିଁ। ଶ୍ରୀମନ୍ଦିରରୁ ରାମ, ଲକ୍ଷ୍ମଣ, ସୀତାଙ୍କୁ ବିଜେ ପ୍ରତିମା ମଠକୁ ଯାଇ ଜଗନ୍ନାଥ ବଲ୍ଲଭରେ ପହଞ୍ଚି ସେଠାରେ ବିବାହ ଉତ୍ସବ ହୁଏ ଏବଂ ଜନକ, ବଶିଷ୍ଠ, ବିଶ୍ୱାମିତ୍ର ଭୂମିକା ସେବାୟତଙ୍କର ଦ୍ୱାରା ନିର୍ବାହ ହୁଏ। ଇଏ ମଧ୍ୟ ଜଗନ୍ନାଥ ବଲ୍ଲଭ ସହିତ ଗୋଟିଏ ସ୍ୱତନ୍ତ୍ର ସମ୍ପର୍କ। ହରଚଣ୍ଡୀ ସାହି ଜାତ ଦିନ ସେଇଭଳି ଭାବରେ ଯାହାକୁ ଯଜ୍ଞ ରକ୍ଷା ଉତ୍ସବ କୁହାଯାଏ। ଦଶମୀ ଦିନ ଋଷ୍ୟଶୃଙ୍ଗ ଯାତ୍ରା ଯଜ୍ଞ ରକ୍ଷା ପର୍ବ ଅନୁଷ୍ଠିତ ହୋଇଥାଏ। ଖର ଦୂଷଣ ଯାହାକି ବେଶ ହୋଇ ବାହାରନ୍ତି। କେତେକ ଏମାନଙ୍କୁ ସୁବାହୁ ଓ ମାରିଚ ବୋଲି ମଧ୍ୟ କହିଥାନ୍ତି। ଆଉ କେତେକ ହେଉଛନ୍ତି ଖର ଦୂଷଣଙ୍କୁ, ଯିଏକି ନାକ କାନ ଭାବରେ ଆମର ପୁରୀ ସାହିଯାତରେ ପ୍ରସିଦ୍ଧ। ଯଜ୍ଞ ରକ୍ଷା ରୀତିନୀତି ପାଇଁ ସେଦିନ ଶ୍ରୀମନ୍ଦିରରେ ମଧ୍ୟ ପାଳନ ହୁଏ। ସନ୍ଧ୍ୟା ଧୂପ ପରେ ଦକ୍ଷିଣ ଘର ଭୋଗ ମହାପ୍ରଭୁଙ୍କର ବଢ଼ି ଆଜ୍ଞାମାଳ ପାଇଲେ ରାମ ଲକ୍ଷ୍ମଣ ବିଗ୍ରହ ପାଲିଙ୍କିରେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। କାରଣ ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ସହିତ ସାଇଜାତର ସମ୍ପୂର୍ଣ୍ଣ ସମ୍ପର୍କ ରହିଛି। ସେଠାରେ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ନାକକାନ ପ୍ରସ୍ତାବ ରହିବା ପରେ ପୁନଃ ରାମ ଲକ୍ଷ୍ମଣ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ନାକକାନ ପ୍ରସ୍ତାବର ମୂଳ ରହସ୍ୟ ରାବଣର ସୈନ୍ୟବଳ କଳନା କରିବା ଏବଂ ଏକାଦଶୀ ଦିନ ସନ୍ଧ୍ୟା ଧୂପ ପରେ ଦକ୍ଷିଣୀ ଘର ଭୋଗ ପରେ ରାମ ଲକ୍ଷ୍ମଣ ସୀତାଙ୍କର ବିଗ୍ରହ ଜଗନ୍ନାଥ ବଲ୍ଲଭ ମଠକୁ ପୂର୍ବ ଦିନ ପରି ବିଜେ କରନ୍ତି। ସେଠାରେ ଖଟ ଉପରେ ଅଧିଷ୍ଠିତ ହୋଇ ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପରଶୁରାମ ଯାତ୍ରା ବାହାରି ଯାଇଥାନ୍ତି। ପରଶୁରାମ ପ୍ରସ୍ତାବ ହୁଏ। ପରଶୁରାମ ରାମଙ୍କ ମଧ୍ୟରେ ବିବାଦ ହୋଇ କଳାହରଣ ନୀତି ଅନୁଷ୍ଠିତ ହୋଇଥାନ୍ତି। ଇଏ ମଧ୍ୟ ଯାହାକି ଜଗନ୍ନାଥ ବଲ୍ଲଭ ମଠ ସହିତ ସମ୍ପୃକ୍ତ ଥିବା ସାଇଜାତର ପରମ୍ପରା।
ଏତତ ବ୍ୟତୀତ ମାର୍କଣ୍ଡେଶ୍ୱର ସାହି ଜାତ ଯେଉଁଦିନ ହୁଏ, ଚୈତ୍ର ମାସ ଦ୍ୱାଦଶୀ, ଏବେ ଅଶୋକାଷ୍ଟମୀ ଦିନଠାରୁ ଯାହାକି ବାହାରୁଥିବା ଦେଖାଯାଉଛି। ତେଣୁ ଯାହାକି ମାର୍କଣ୍ଡେଶ୍ୱର ସାହି ଜାତ ଦିନ, ଏଇ ଦିନ ସନ୍ଧ୍ୟା ଧୂପ ପରେ ଦକ୍ଷିଣୀଘର ପୂଜା ହୋଇ ଆଜ୍ଞାମାଳ ବିଜେ ହୁଏ। ତାପରେ ରାମ, ଲକ୍ଷ୍ମଣ, ସୀତା ଜଗନ୍ନାଥ ବଲ୍ଲଭକୁ ବିଜେ କରନ୍ତି। ସେଠାରେ ମାର୍କଣ୍ଡେଶ୍ୱର ସାହି ଆଖଡ଼ା ପକ୍ଷରୁ ବନବାସ ଲୀଳା ଅନୁଷ୍ଠିତ ହୋଇଥାଏ। ଏ ମଧ୍ୟ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠ ସହିତ ସାହିଯାତର ସମ୍ପର୍କ। ଏତତ ବ୍ୟତୀତ ବାସିଳି ସାହି ଶ୍ରୀରାମଙ୍କର ସହ ବିବାହ ପ୍ରସ୍ତାବ, ଲକ୍ଷ୍ମଣଙ୍କ ସହ ବିବାହ ପ୍ରସ୍ତାବ, ସୂପନଖାର ନାକାନ ଛେଦନ ହେଉଥିଲା। ତେଣୁ ଯାହାକି ଦ୍ୱାଦଶୀ ତିଥି ଶେଷ ତ୍ରୟୋଦଶୀ ଆରମ୍ଭରୁ ବାହାରୁଥିଲେ। ତେଣୁ ଏହା ହେଉଛନ୍ତି ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଯଦି ଆମେ ଆଲୋଚନାକୁ ଯିବା, ତେବେ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଶ୍ରୀମନ୍ଦିରରେ ଏଦିନ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଦୟଣା ଲାଗି ହେବା ପରେ ରାମ ଲକ୍ଷ୍ମଣ ଧାତୁ ବିଗ୍ରହ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଜଗନ୍ନାଥ ବଲ୍ଲଭକୁ ପାଲିଙ୍କିରେ ଯାତ୍ରା କରନ୍ତି। ସେଠାରେ କୁଣ୍ଢେଇ ମେଣ୍ଟ ସାହି ପକ୍ଷରୁ ମାୟାମୃଗ ପ୍ରସ୍ତାବ ଥାଏ। ମାୟାମୃଗ ଲୀଳା ବଢ଼ିବା ପରେ ବିଗ୍ରହମାନେ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି। ଇଏ ମଧ୍ୟ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠ ସହିତ ସ୍ୱତନ୍ତ୍ର ସମ୍ପର୍କ ସାହିଯାତର ଏବଂ ଜଗନ୍ନାଥ ମନ୍ଦିରର। ଏତତ ବ୍ୟତୀତ ବୈଶାଖ କୃଷ୍ଣପକ୍ଷ ପ୍ରତିପଦା ଏବଂ ଦ୍ୱିତୀୟା, ଯେହେତୁ ଯମେଶ୍ୱରଙ୍କର ପୂଜା କରି ଜଗନ୍ନାଥ ବଲ୍ଲଭ ମଠରେ ସେତୁବନ୍ଧ ପ୍ରତିଷ୍ଠା, ଜଗନ୍ନାଥଙ୍କ ପାଖରୁ ମନ୍ଦାର ଫୁଲ ଆଜ୍ଞାମାଳ ପ୍ରାପ୍ତି। କାରଣ ଇଏ ହେଉଛନ୍ତି ପ୍ରତିପଦା ଦିନ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପରେ ଦକ୍ଷିଣୀ ଘର ପୂଜା ହୋଇ ସ୍ୱତନ୍ତ୍ର ଭାବରେ ରାମ, ଲକ୍ଷ୍ମଣ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ବାଲିସାହି ଆଖଡ଼ା ପକ୍ଷରୁ ଏଠାରେ ସେତୁବନ୍ଧ ଲୀଳା ହେବା ପରେ ବିଗ୍ରହମାନେ ଶ୍ରୀମନ୍ଦିରକୁ ଫେରିଆସନ୍ତି ଏବଂ ଦ୍ୱିତୀୟ ଦିନ ଶ୍ରୀମନ୍ଦିର ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ବାଲିସାହିରୁ ରାବଣ ଆସି ଜଗମୋହନରେ ଠିଆ ହୁଅନ୍ତି। ସିଂହାସନ ଛୁଆଁ ହୋଇ ଆଜ୍ଞାମାଳ ତାଙ୍କୁ ଦିଆଯାଏ। ତାପରେ ସେ ବାଦିସାହି ପରିଭ୍ରମଣ କରି ଯମେଶ୍ୱରଙ୍କର ମନ୍ଦିରରେ ଥିବା ନିକୁମ୍ଭିଲା ବଟମୂଳରେ ଯୁଦ୍ଧ ପାଇଁ ଯଜ୍ଞ କରନ୍ତି। ଭଗବତୀ କୋଟରୁ ଯାହାକି ସ୍ୱର୍ଗ ନିଶୁଣି ଓ ଶକ୍ତି ନାମକ ବାଣ ପାଇ ଶ୍ରୀରାମଙ୍କ ସହ ଯୁଦ୍ଧ ଓ ସ୍ୱର୍ଗ ପ୍ରାପ୍ତି ହେଇଥାଏ ଏବଂ ଇଏ ଗୋଟିଏ ଲୀଳା ସ୍ୱତନ୍ତ୍ର ଅନୁଷ୍ଠିତ ହୁଏ। ଏତତ ବ୍ୟତୀତ ଯାହାକି ତିଥି କହିଲେ ପୁଷ୍ୟା କର୍କଟ ନକ୍ଷତ୍ର ଥାଇ ଶ୍ରୀ ଜଗନ୍ନାଥଙ୍କର ତାରା ଶୁଦ୍ଧି ଥାଇ ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ପରେ ଯେଉଁଦିନ ହେଉଛନ୍ତି ରାମାଭିଷେକ ଲୀଳା ହୁଏ। ଏଦିନ ସନ୍ଧ୍ୟା ଆଳତୀ, ଦକ୍ଷିଣୀ ଘର ପୂଜା ପରେ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କୁ ଚଳନ୍ତି ବିଗ୍ରହ ରତନ ସିଂହାସନ ନିକଟକୁ ବିଜେ କରାଯାଏ। ସେଠାରୁ ଆଜ୍ଞାମାଳ ପାଇବା ପରେ ବିମାନରେ ନିଶବ୍ଦରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। ଶ୍ରୀମନ୍ଦିରର ସନ୍ଧ୍ୟା ଧୂପ ବସିଥିବା ସମୟରେ ଏ ସାହିରୁ ଯାହାକି ଗୌଡ଼ବାଡ଼ ସାହିର ଇଏ ଜାତ, ସେଥିପାଇଁ ଭରତ ଶତ୍ରୁଘ୍ନ ମନ୍ଦିରକୁ ଆସି ଶ୍ରୀମନ୍ଦିର ଭଣ୍ଡାରରୁ ପାଦୁକା ନେଇ ଘଣ୍ଟ, ଛତା, କାହାଳି ସହିତ ଅଭିଷେକ ଲୀଳା ନିମନ୍ତେ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ତେଣୁ ଇଏ ହେଉଛନ୍ତି ପରମ୍ପରା ମୁତାବକ ସାଇଜାତ ସହିତ ଜଗନ୍ନାଥ ବଲ୍ଲଭ ମଠର ସମ୍ପର୍କ। ବିଶେଷ ଭାବରେ ଆମେ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ଅନେକ ପ୍ରକାର ହେଉଛନ୍ତି ସମ୍ପର୍କ ମଧ୍ୟରେ ଇଏ ମହାନ କଥା। ଅପରପକ୍ଷରେ ଆହୁରି ମଧ୍ୟ ଅନେକ ରୀତିନୀତି ସହିତ ଜଗନ୍ନାଥ ବଲ୍ଲଭ ମଠ ଜଡ଼ିତ ଶ୍ରୀମନ୍ଦିର ସହିତ। କାରଣ ପୁରୀ ବଡ଼ଦାଣ୍ଡର ମାର୍କେଟ ଛକ ପାଖରେ ଜଗନ୍ନାଥ ବଲ୍ଲଭଟି ଅବସ୍ଥିତ ଅଛନ୍ତି। ଆପଣମାନେ ଦେଖିବେ, ଯେଉଁମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି, ନିଶ୍ଚିତ ଭାବରେ ସମସ୍ତେ ଜଗନ୍ନାଥ ବଲ୍ଲଭ ମଠ ଦେଇ ଆସିଥାନ୍ତି। ଏବେ ତ ଭୌଗୋଳିକ ସ୍ଥିତି ପରିବର୍ତ୍ତନ ହୋଇଗଲାଣି। ବିଶେଷ ଭାବରେ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ପାର୍କିଂ ବ୍ୟବସ୍ଥା ହେଇଛି। ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ମଧ୍ୟ ଏବେ କରାଯାଇଛି।
ତେଣୁ ପ୍ରତ୍ୟେକ ଦର୍ଶନାର୍ଥୀମାନେ ମଧ୍ୟ ସେଇ ଜଗନ୍ନାଥ ବଲ୍ଲଭ ମଠର ପରିସର ଦେଇ ପୁରୀ କ୍ଷେତ୍ର ମଧ୍ୟକୁ ପ୍ରବେଶ କରୁଥିବା ଦେଖିବାକୁ ମିଳେ। ଏତତ୍ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଷ୍ଣୁ ସ୍ୱାମୀ, ଯିଏକି ରାୟ ରାମାନନ୍ଦଙ୍କ କୂଳଗୁରୁ ସମ୍ପ୍ରଦାୟ ହୋଇଥିବାରୁ ରାମାନନ୍ଦ ଏହି ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଅବସ୍ଥାନ କରୁଥିଲେ। ତେଣୁ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଏ ମଠଟି ବଡ଼ ମହାନ ମଠ। ତା କାରଣ ହେଉଛି ଜଗନ୍ନାଥ ବଲ୍ଲଭ ମଠ ଏଭଳି ଗୋଟିଏ ମଠ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରା ଅନେକ ରୀତିନୀତି ସହିତ ଜଡ଼ିତ ଥିବା ଏକମାତ୍ର ମଠ। କାରଣ ଏତେ ରୀତିନୀତି କୌଣସି ମଠ ସହିତ ଜଡ଼ିତ ନାହିଁ, ଯାହା ଜଗନ୍ନାଥ ବଲ୍ଲଭ ମଠ ସହିତ ପ୍ରତ୍ୟେକ ମାସରେ ଅନେକ ତିଥିରେ ପ୍ରଭୁଙ୍କର ଏତେ ହେଉଛନ୍ତି ମଠ ସହିତ ସମ୍ପର୍କ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତିରେ କହିହେବ ନାହିଁ। କାରଣ ସେଠି ଅନେକ ଦେବତା ମଧ୍ୟ ରହିଛନ୍ତି। ମଠର ଦେବଦେବୀ ସ୍ୱତନ୍ତ୍ର ଭାବରେ ଗୋପାଳଜୀଉ କଳାମୁଗୁନି ଶିଳା ବଡ଼ କମନୀୟ ମୂର୍ତ୍ତି ଏବଂ ଆରାଧ୍ୟ ଦେବତା ଚତୁର୍ଭୁଜଧାରୀ, ତାଙ୍କୁ ସଦାସର୍ବଦା ପୂଜା ଅର୍ଚ୍ଚନା କରାଯାଇଥାଏ। ମୁଖ୍ୟ ମନ୍ଦିରରେ ଶଙ୍ଖଚକ୍ର ବଂଶୀଧାରୀ ଅତ୍ୟନ୍ତ କମନୀୟ ମୂର୍ତ୍ତି, ବିଷ୍ଣୁ କୃଷ୍ଣ ମୂର୍ତ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ ଅନେକ ମୂର୍ତ୍ତି ରହିଛନ୍ତି। ବିଶେଷ ଭାବରେ ମହାବୀର ମଧ୍ୟ ସବୁଠାରୁ ଅଧିକ ଜଗନ୍ନାଥ ବଲ୍ଲଭ ମଠରେ। କାରଣ ଜଗନ୍ନାଥ ବଲ୍ଲଭ ମଠରେ ମହାବୀର ମାନେ କହିଲେ ବଡ଼ ମହାବୀର, ଗୁଆବାଡ଼ି ମହାବୀର, ଗୁମ୍ପା ମହାବୀର, ଅଞ୍ଜନା ମହାବୀର, ବୁଢ଼ୀ ଠାକୁରାଣୀ ମନ୍ଦିର, ଗୁମ୍ପା ମହାବୀରଙ୍କ ଅନେକ ପ୍ରକାରର ଯେଉଁ ମହାବୀର, ତା ଭିତରେ ଗୁମ୍ପା ମହାବୀରଙ୍କ ଠାରୁ ମଧ୍ୟ ସୁଡ଼ଙ୍ଗ ଅଛି ବୋଲିକିରି କେହି କେହି ପୂର୍ବ ହେଉଛନ୍ତି, ଅନେକ ଜନଶ୍ରୁତି ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପାରମ୍ପରିକ ମଠ, ଯେଉଁ ମଠ କି ଅନେକ ଆମେ ଯାହା ସାଇଜାତ ସହିତ ସମ୍ପର୍କତ ଆଲୋଚନା କରୁଥିଲେ। ଏତତ ବ୍ୟତୀତ ଶ୍ରୀମନ୍ଦିରର ସେବା ନୀତି ପର୍ବପର୍ବାଣୀ ସହିତ ଜଗନ୍ନାଥ ବଲ୍ଲଭର ନିତ୍ୟ ସମ୍ବନ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୈନିକ ଅବକାଶ ସମୟରେ ମଠର ମଶାଲ ସକାଳ ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ମଧ୍ୟ ପଇଡ଼, ଖଇ ଏଇସବୁ ହଉ, ଖୁଆମଣ୍ଡା, ମାଖନ ଏସବୁ ମଧ୍ୟ ହେଉଛନ୍ତି ଗୋପାଳ ବଲ୍ଲଭ ପାଇଁ ଆସିଥାଏ। ଏତତ ବ୍ୟତୀତ ବଡ଼ସିଂହାର ବେଶରେ ଲାଗି ହେବା ପାଇଁ ପ୍ରତିଦିନ 16 ହାତ, 14 ହାତ, 12 ହାତ ଲମ୍ବର 3 ଗୋଟି ଅଧର ଫୁଲମାଳ, ତୁଳସୀମାଳ, ଶ୍ରୀଜୀଉଙ୍କ ପାଇଁ ଝୁମ୍ପା ତିଳକ ଆଦି ପୁଷ୍ପହାର ପଠାଯାଇଥାଏ। ଦୈନନ୍ଦିନ ମଠର ଖଟଣି ଭୋଗ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ଧୂପ ସମୟରେ ହୋଇଥାଏ। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀଜୀଉଙ୍କର ଅନେକ ସେବା ପୂଜା ନୀତି ପର୍ବପର୍ବାଣୀ ସହିତ ଜଡ଼ିତ ଥିବାରୁ ତତ୍କାଳୀନ ମହାରାଜାମାନେ ଶ୍ରୀମନ୍ଦିରରେ କେତେକ ଚୁଲି ସରଗର ମଠକୁ ପ୍ରଦାନ କରିଥିଲେ। ଏପରିକି ମନ୍ଦିରରୁ ମଠର ମହାବୀରଙ୍କ ପାଇଁ ପ୍ରତିଦିନ ମହାପ୍ରଭୁଙ୍କ ଲାଗି କରପଲ୍ଲବ ଆସିଥାଏ। ମଠର ମହନ୍ତ ଚାମର ସେବା କରିବେ, ଇଏ ମଧ୍ୟ ହେଉଛନ୍ତି ଶିରସ୍ତାର କଥା। ପୂର୍ବେ ମହନ୍ତଙ୍କୁ ଦୟଣାଚୋରି ନୀତିରେ ଶିରୋପା, ପାଗ ଶିରୋପା, ରଥ ଦଉଡ଼ି ପ୍ରାପ୍ୟ ଏସବୁ ମିଳୁଥିଲା। ବର୍ତ୍ତମାନ ମଠ ଯାହାକି ଟ୍ରଷ୍ଟ ବୋର୍ଡ଼ ହିସାବରେ ଚାଲିଥିବାରୁ ସ୍ୱତନ୍ତ୍ର ଭାବରେ ରୀତିନୀତି ମଧ୍ୟ ଚାଲିଛି। ଏତତ ବ୍ୟତୀତ ଧନୁ ସଂକ୍ରାନ୍ତି ଯେଉଁ ପହିଲି ଭୋଗ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅନୁଷ୍ଠିତ ହୋଇଥାଏ, ତା ମଧ୍ୟରେ ମଧ୍ୟ ମଠର ସମ୍ପୃକ୍ତି ରହିଛି। ଏତତ ବ୍ୟତୀତ ଆମେ ପ୍ରତ୍ୟେକ ମାସ ଅନୁସାରେ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅଛି। ପ୍ରଥମ ମାସ କହିଲେ ବୈଶାଖ ମାସକୁ ବୁଝାଯାଇଥାଏ। କାରଣ ବୈଶାଖ ମାସ ଯାହାକି ପଣା ସଂକ୍ରାନ୍ତି ଠାରୁ ଆମର ଉତ୍କଳରେ ପାଞ୍ଜି ପ୍ରଚଳିତ ହୁଏ, ବର୍ଷ ଆମେ ଗଣତି କରିଥାଏ। ତେଣୁ ସେଇଠାରୁ ଯଦି ଆମେ ଦେଖିବା ମହାବିଷୁବ ପଣା ସଂକ୍ରାନ୍ତି, ଯିଏକି ମଠ ଉଦ୍ୟାନରେ ଥିବା ମହାବୀରଙ୍କ ନିକଟରେ ବିଶେଷ ଉତ୍ସବ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ଅଷ୍ଟରତ୍ନ ମହାବୀରଙ୍କୁ ପନ୍ତି ଭୋଗ କରାଯାଇଥାଏ। ମଠ ତରଫରୁ 12ଟି ପନ୍ତି ଭୋଗ ଶ୍ରୀମନ୍ଦିରକୁ ଯାଇଥାଏ।
ଦରିଆ ମହାବୀର, ବଡ଼ ମହାବୀର, ଗୁମ୍ପା ମହାବୀର, ଗୁଆବାଡ଼ି ମହାବୀର, ବଳଭଦ୍ର ବଲ୍ଲଭ ମହାବୀର, ବ୍ରହ୍ମାଜାଗା ମହାବୀର, ଶ୍ରୀମନ୍ଦିର ବାହାର ବେଢ଼ାରେ ବିରାଜିତ ପଶ୍ଚିମ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ମହାବୀର, ଫତେ ମହାବୀର, ତପସ୍ୱୀ ମହାବୀର, ପଞ୍ଚମୁଖୀ ମହାବୀରଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ପଣା ସଂକ୍ରାନ୍ତି ଦିନ। ତେଣୁ ତା ଭିତରେ ବିଶେଷ ଭାବରେ ଜଗନ୍ନାଥ ବଲ୍ଲଭର ମହାବୀରଙ୍କର ସ୍ୱତନ୍ତ୍ର ସମ୍ପର୍କ ରହିଛି। ସେଥିପାଇଁ ଚନ୍ଦନ ଯାତ୍ରା ଭଗବାନଙ୍କର ସବୁଠାରୁ ବୃହତ ଯାତ୍ରା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନରେନ୍ଦ୍ର ସରୋବରରେ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଯମେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର ଏବଂ ମାର୍କଣ୍ଡେଶ୍ୱର, ଏ ପଞ୍ଚ ମହାଦେବଙ୍କର ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ମଦନମୋହନ ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରା କରିଥାନ୍ତି। ରାମକୃଷ୍ଣ ମଧ୍ୟ ପାଲିଙ୍କିରେ ବିଜେ କରିଥାନ୍ତି। ତେଣୁ ଏ ଚନ୍ଦନ ଯାତ୍ରା 21 ଦିନ ଯାକ ପ୍ରତିଦିନ ଜଗନ୍ନାଥ ବଲ୍ଲଭ ମଠ ନିକଟରୁ ଚାପକୁ ସୁବାସ ଜଳ ଯାଏ। କାରଣ ପ୍ରଭୁଙ୍କର ଚନ୍ଦନ ଜାତ ସହିତ ଜଗନ୍ନାଥ ବଲ୍ଲଭର ସମ୍ପର୍କ ରହିଛି। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି। ଉତ୍ତର ଦ୍ୱାରର ଇଏ ଦୃଶ୍ୟ। ବିଶେଷ ଭାବରେ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥାନ୍ତି। ସେଥିପାଇଁ ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, ସେ ଦୃଶ୍ୟ ଆସୁଛି। ସିଂହଦ୍ୱାରରେ ମଧ୍ୟ ଏବେ ବି ଗହଳି ଲାଗିଛି। ଯାହା ଆମ ପାଖରେ ହସ୍ତଗତ ଖବର ଅନୁସାରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଲାଣି। ଯେହେତୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ହୋଇସାରିଲାଣି, ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ନୀତିକାନ୍ତି ରହିଛି ଏବଂ ଚନ୍ଦନ ଲାଗି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନୀତିକାନ୍ତି ଅଛି। ଏତତ ବ୍ୟତୀତ ଆମେ ଚନ୍ଦନ ଯାତ୍ରା ସମ୍ପର୍କରେ ଆଲୋଚନା କରୁଥିଲେ, ଜଗନ୍ନାଥ ବଲ୍ଲଭ ମଠ ସମ୍ପର୍କ, ଯାହାକି ମଠ ନିକଟରୁ ଚାପକୁ ସୁବାସ ଜଳ ଯାଇଥାଏ। 21 ଦିନ ଯାକ ମଠ ତରଫରୁ ଦୈନିକ ତିନୋଟି ପନ୍ତି କରାଯାଏ। ତା ମଧ୍ୟରେ ବିଜୟସ୍ଥଳୀ, ବ୍ରହ୍ମା ଜାଗା, ଚନ୍ଦନ ଟୁଙ୍ଗିଠାରେ ଏସବୁ ହୁଏ। ଏତଦ ବ୍ୟତୀତ ଦୈନିକ ଦୁଇଟି ଫୁଲ ଟାହିଆ ମଦନ ମୋହନଙ୍କ ପାଇଁ ମଧ୍ୟ ମଠ ତରଫରୁ ଯାଇଥାଏ। ଏହାପରେ ପ୍ରଖ୍ୟାତ ପର୍ବ ହେଉଛନ୍ତି ନୃସିଂହ ଜନ୍ମ। ଆପଣମାନେ ଜାଣନ୍ତି ନୃସିଂହ ଚତୁର୍ଦ୍ଦଶୀ। ତେଣୁ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ। ତ ନୃସିଂହ ଚତୁର୍ଦ୍ଦଶୀରେ ଶ୍ରୀ ନୃସିଂହ ବିଗ୍ରହ ଜଗନ୍ନାଥ ବଲ୍ଲଭକୁ ମଧ୍ୟ ବିଜେ କରନ୍ତି। ଆଜ୍ଞାମାଳ ଚକ୍ର ନୃସିଂହ ନିକଟକୁ ବିଜେ କରିବା ସମୟରେ ମଠ ପକ୍ଷରୁ ମଶାଲ ଯାଏ। ସେଠାରେ ଗୋଟିଏ ପନ୍ତି ଭୋଗ ମଧ୍ୟ କରାଯାଏ ଏବଂ ପୁନଃ ନୃସିଂହ ଠାକୁର ମଠକୁ ବାହୁଡ଼ା ବିଜେ କରିବା ସମୟରେ ପୂଜା ପଣ୍ଡା ପନ୍ତି ଭୋଗ କରନ୍ତି ଏବଂ ସେବାୟତ ହିରଣ୍ୟକଶ୍ୟପ ବେଶରେ ଆସନ୍ତି। ମଠରେ ହିରଣ୍ୟକଶ୍ୟପ ବିଦାରଣ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ହିରଣ୍ୟକଶ୍ୟପକୁ ମହାପ୍ରଭୁ ଯେହେତୁ ନୃସିଂହ ବିଦାରଣ କରିଥିଲେ, ସେ ନୀତିଟି ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥାଏ। ଏବଂ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ ଗୋଟିଏ ପ୍ରଖ୍ୟାତ ଯାତ୍ରା, ଆପଣମାନେ ଜାଣନ୍ତି। ଭଗବାନ ଶିବଙ୍କର ବିବାହ ପରେ ଶୀତଳ ଷଷ୍ଠୀ ଯାତ୍ରାଟି ବହୁତ ଜାକଜକମରେ ଅନେକ ସ୍ଥାନରେ ପାଳିତ ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ମଧ୍ୟ ପଞ୍ଚ ମହାଦେବ ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ ଏ ମହାଦେବମାନଙ୍କର ପନ୍ତି ଭୋଗ ସରିବା ପରେ ମହାକାଳେଶ୍ୱର ମଧ୍ୟ ମଠକୁ ବିଜେ କରିଥାନ୍ତି ଏବଂ ଶ୍ରୀମନ୍ଦିର ସହିତ ଇଏ ମଧ୍ୟ ଏକ ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ପଞ୍ଚ ମହାଦେବଙ୍କର ଶ୍ରୀମନ୍ଦିର ସହିତ ସଂଯୋଗୀକୃତ ରହିଛି। ଏବଂ ଗୁଣ୍ଡିଚା ବାହୁଡ଼ାରେ ସବୁଠାରୁ ଅଧିକା ପନ୍ତି ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠର। ପ୍ରାୟତଃ ମଠ ତରଫରୁ 23ଟା ପନ୍ତି ଭୋଗ ଅଛି। ତେଣୁ ପ୍ରଭୁଙ୍କର ହେରା ପଞ୍ଚମୀ ଲକ୍ଷ୍ମୀ ଠାକୁରାଣୀ ରଥରୁ ଫେରିବା ସମୟରେ ଏବଂ ଗୁଣ୍ଡିଚା ବାହୁଡ଼ା ଏତତ ବ୍ୟତୀତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପନ୍ତି ପ୍ରାୟତଃ 23ଟା ପନ୍ତି ମଠ ତରଫରୁ ଅନୁଷ୍ଠିତ ହୋଇଥାଏ। ସୁନ୍ଦର ଭାବରେ ଆମେ ମହାପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରୁଛେ। ସନ୍ଧ୍ୟା ଧୂପ ପ୍ରଭୁଙ୍କର ବଢ଼ି ସାରିଛି। ପତିତ ପାବନ ନାରାୟଣ ଦର୍ଶନ ଦେଉଛନ୍ତି। ଯେଉଁ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ, ଅନେକ ଭକ୍ତ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଯାଇପାରନ୍ତି ନାହିଁ, ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ଫେରିଥାନ୍ତି। ଏହା ମଧ୍ୟ ଦେଖିବାକୁ ମିଳେ। ତେଣୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋହରି କଳିକାଳ ଭବପାପମ ତତ୍କ୍ଷଣମ ତସ୍ୟ ନଶ୍ୟତି। କଳିକାଳରୁ ଉଦ୍ଧାର ହେବାକୁ ହେଲେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ଶରଣାପନ୍ନ ହେବା ଆବଶ୍ୟକତା ଅଛି। ସୁନ୍ଦର ନୀଳଚକ୍ର ମାଳ ଆକୃତିରେ ଭଗବାନଙ୍କର ପତିତ ପାବନ ବାନା ଉଡ଼ୁଛନ୍ତି। ଉତ୍ତର ଦ୍ୱାର ଗୁମୁଟ ପ୍ରସ୍ଥାନ ମାର୍ଗ, ବିଶେଷ ଭାବରେ ଭକ୍ତମାନେ ପ୍ରସ୍ଥାନ କରିଥାନ୍ତି ସେ ମାର୍ଗ ଦେଇ। ଏବେ ମଧ୍ୟ ଖୋଲା ଅଛି, ପ୍ରସ୍ଥାନ କରୁଛନ୍ତି ଭକ୍ତମାନେ। ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି, ବିବିଧ ପ୍ରକାର ସବୁ ସୁନ୍ଦର ସୁନ୍ଦର ବୃକ୍ଷରାଜିର ଶୋଭା ଏସବୁ ଏବେ ନୂତନ ଭାବରେ ସବୁ ଲଗେଇ ଦିଆଯାଇଛି ପରିକ୍ରମା ମାର୍ଗରେ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ସବୁ ସୁନ୍ଦରତାକୁ ବର୍ଦ୍ଧିତ କରିବା ପାଇଁ ଏସବୁ ପୁଷ୍ପ ଗଛ, ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଗଛକୁ ଲଗାଯାଇଛି। ଭକ୍ତମାନେ ମଧ୍ୟ ତାର ଆମୋଦ ପ୍ରମୋଦ ସହିତ ଭଗବାନଙ୍କୁ ଦର୍ଶନ କରି ସେ ପରିକ୍ରମା ମାର୍ଗରେ ଆନନ୍ଦ ଅନୁଭବ କରୁଛନ୍ତି। ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଦର୍ଶନ ଭଗବାନ ଏବେ ବି ମଧ୍ୟ ଦେଉଛନ୍ତି। ଯେହେତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚନ୍ଦନ ଲାଗି ସମୟ ଚିନ୍ତାମଣିକି ମହାପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଛି। ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ବେଶ ମଇଲମ ହେଇ ଚନ୍ଦନ ଲାଗି ଅନୁଷ୍ଠିତ ହୁଏ। ଇଏ ଗୋଟିଏ ପ୍ରଖ୍ୟାତ ନୀତି। ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି ମହାନ ନୀତି ହେଇଥିବାରୁ ପ୍ରଭୁଙ୍କୁ ଚନ୍ଦନ ଲାଗି ବେଶରେ ଭକ୍ତମାନେ ଦର୍ଶନ କରନ୍ତି। ଏତତ ବ୍ୟତୀତ ଆମେ ଜଗନ୍ନାଥ ବଲ୍ଲଭ ମଠର ବିଭିନ୍ନ ସମ୍ପର୍କ ଶ୍ରୀମନ୍ଦିର ସହିତ ସାଇଜାତ ସମ୍ପର୍କ ଆଲୋଚନା କଲେ। ଅନ୍ୟାନ୍ୟ ସମ୍ପର୍କ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ସମୟରେ ମଧ୍ୟ ଅନେକ ରୀତିନୀତି ଜଗନ୍ନାଥ ବଲ୍ଲଭ ମଠ ସହିତ ରହିଛି। କାରଣ ଭାଦ୍ରବ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବନଭୋଜି ବେଶ ହୁଏ, ମଠ ତରଫରୁ ଶ୍ରୀଜୀଉଙ୍କର ହସ୍ତରେ ସର ଭୋଗ ପାଇଁ ସର ଶ୍ରୀମନ୍ଦିରକୁ ଆସିଥାଏ ମଠରୁ। କାଳୀୟ ଦଳନ ଏକାଦଶୀ, କାଳୀୟ ଦଳନ ଏକାଦଶୀ ଦିନ ମଠ ତରଫରୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ମହାବୀର ଠାରେ ମଦନମୋହନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଏ ଏବଂ ସୁଭଦ୍ରାଙ୍କ ବାଡ଼ରେ ଗୋଟିଏ ବଡ଼ କୋରା ଭୋଗ କରାଯାଇଥାଏ। ଏହାକୁ ଶ୍ରୀହସ୍ତ କୋରା ବୋଲି କୁହାଯାଏ। ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଏହା ହିଁ ଯୋଗାଯାଏ। ପ୍ରଳମ୍ବାସୁର ବଦ୍ଧ ନୀତି, ଭଗବାନ ପ୍ରଳମ୍ବାସୁରକୁ ବଦ୍ଧ କରିଥିଲେ ବଳରାମ। ଏଦିନ ମଠ ତରଫରୁ ତିନିଟି ବଡ଼ କୋରା ମହାପ୍ରଭୁଙ୍କ ଭୋଗ ଉଦ୍ଦେଶ୍ୟରେ ଆସିଥାଏ। ଦଶହରା, ବିଜୟାଦଶମୀ ଦଶହରା ଦିନ ଶ୍ରୀମନ୍ଦିରରୁ ଦୁର୍ଗା ମାଧବ ଏଠାକୁ ବିଜେ କରନ୍ତି। ଏଠାରେ ଗୋଟିଏ ପନ୍ତି ଭୋଗ ଥାଏ। ଅତୀତରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ସାମ୍ନାକୁ ସହରର ବିଭିନ୍ନ ଦୁର୍ଗାଦେବୀ ମେଢ଼, ନାନା ପ୍ରକାରର ଗୋସାଣୀମାନେ ଆସୁଥିଲେ। ଏହାକୁ ଗୋସାଣୀ ମେଳନ କୁହାଯାଏ, ନନ୍ଦୀଗ୍ରାମ ବୋଲି କୁହାଯାଉଥିଲା। ଏବେ ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ ଆଉ ଦଶହରା ଦିନ ନ ଆସି ଏକାଦଶୀ ଦିନ ଗୋସାଣୀ ମେଳନ ହେଉଛି ସିଂହଦ୍ୱାରରେ। ଯାଉ କୁମାର ପୂର୍ଣ୍ଣମୀ, ଏଦିନ ଶ୍ରୀମନ୍ଦିରରୁ ଶ୍ରୀ ସୁଦର୍ଶନଙ୍କ ବିଜେ ସମୟରେ ମଠଠାରେ ପନ୍ତି ଭୋଗ ଓ ରହଣି ଶୁଖିଲି ଭୋଗ ମଧ୍ୟ କରାଯାଏ। କାର୍ତ୍ତିକ ମାସରେ ଜଗନ୍ନାଥ ମହାପ୍ରଭୁଙ୍କର ବାଳ ଭୋଗ ଆପଣମାନେ ଜାଣନ୍ତି, ଗୋଟେ ପ୍ରସିଦ୍ଧ ଭୋଗ, ତେଣୁ ତାକୁ ବାଳଧୂପ ବୋଲି କୁହାଯାଏ। କାର୍ତ୍ତିକ ମାସର ମହାପ୍ରଭୁଙ୍କର ବାଳଧୂପ ପାଇଁ ଛତୁଆ, ଲିଆ, ଖଇ, କୋରା, ଦହି ଇତ୍ୟାଦି ଭୋଗ ସାମଗ୍ରୀ ମଠରୁ ଆସିଥାଏ। ଏବଂ ଏ ମାସରେ ଅନୁଷ୍ଠିତ ଯାହାକି ଦୀପାବଳି ଦିନ 3 ଦିନ ଧରି ଶ୍ରୀମନ୍ଦିରରେ ଶ୍ରାଦ୍ଧ ଦିବସ ଯେହେତୁ ମାର୍ଗଶିର ମାସ ଦେବ ଦୀପାବଳିରେ ଅନୁଷ୍ଠିତ ହୁଏ, ନନ୍ଦ, ବସୁଦେବ, ଦଶରଥଙ୍କ ପକ୍ଷରୁ କେବଳ ଦଶରଥଙ୍କର ଶ୍ରାଦ୍ଧରେ ମଠ ତରଫରୁ ପନ୍ତି ଭୋଗ କରାଯାଇଥାଏ। ଏହା ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ରତା ମଠର ରହିଛି। ଏତତ ବ୍ୟତୀତ ଏ ହେଲା ମାର୍ଗଶିର ମାସର କଥା। ଏବଂ ଦୁଧ ମେଲାଣି ଯାତ୍ରା ମକର ସଂକ୍ରାନ୍ତି 2 ଦିନ ପୂର୍ବରୁ ଏ ଯାତ୍ରାଟି ଅନୁଷ୍ଠିତ ହୁଏ। ଶ୍ରୀରାମକୃଷ୍ଣ ଶ୍ରୀ ବିଗ୍ରହ ମନ୍ଦିରର ଦକ୍ଷିଣ ଗୃହରୁ ବିଜେ କରି ଜଗନ୍ନାଥ ବଲ୍ଲଭର ସମ୍ମୁଖ ଭାଗ ବଡ଼ଦାଣ୍ଡରେ ଯାଇ ପହଞ୍ଚିଥାନ୍ତି। ଏହି ସମୟରେ ଜଗନ୍ନାଥ ବଲ୍ଲଭରୁ ଗୋଟିଏ ଦୁଗ୍ଧବତୀ ଗାଈ ଅଣାଯାଇ ବିଗ୍ରହଙ୍କ ନିକଟରେ ବନ୍ଧାଯାଏ। ତାପରେ ମହାଭୋଇ ଗୋଦହନ କାର୍ଯ୍ୟ କରନ୍ତି। ସେ ରାମକୃଷ୍ଣ ବିଗ୍ରହଙ୍କୁ ସେଠାରେ କଞ୍ଚା ଦୁଗ୍ଧ ଭୋଗ ଲାଗେ ଏବଂ ତାପରେ ଠାକୁରମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏ ହେଉଛି ଦୁଗ୍ଧ ମେଲାଣି ଯାତ୍ରା। ଏବଂ ବେଣ୍ଟ ପର୍ବ। ବେଣ୍ଟ ପର୍ବ ଏବେ କିଛି ଦିନ ତଳେ ଯାଇଛି, ଆପଣମାନେ ଜାଣନ୍ତି। ଫାଲ୍ଗୁନ ମାସରେ ଏହି ଉତ୍ସବଟି ଅନୁଷ୍ଠିତ ହୁଏ। ଏ ପର୍ବ ବସନ୍ତ ପଞ୍ଚମୀ ଠାରୁ ଆରମ୍ଭ ହୋଇ ଯାହାକି ବସନ୍ତ ପଞ୍ଚମୀର ମଧ୍ୟାହ୍ନ ଧୂପ ସରିଲେ ଚାଚେରୀ ବେଶ ହେବା ପରେ ଏ ହେଉଛନ୍ତି ବେଣ୍ଟର ଅୟମାରମ୍ଭ କରାଯାଏ। କିନ୍ତୁ ଫାଲ୍ଗୁନ ଶୁକ୍ଳପକ୍ଷ ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ ଏବଂ ହୋଲି ତିଥିରେ ମଙ୍ଗଳ ଆଳତୀ ପରେ ଶ୍ରୀମନ୍ଦିରରୁ ଶ୍ରୀରାମ ବିଗ୍ରହ ବେଣ୍ଟ ଶିକାର ପାଇଁ ମଠକୁ ବିଜେ କରିଥାନ୍ତି। ଶ୍ରୀ ରାମଚନ୍ଦ୍ରଙ୍କର ମୃଗୟା ସ୍ମୃତିର ସ୍ମାରକୀ ସ୍ୱରୂପ ଜଗନ୍ନାଥ ବଲ୍ଲଭସ୍ଥ ବେଣ୍ଟ ପୋଖରୀ କୂଳରେ ମୃଗ ଶିକାର କରାଯାଏ। ଏହାକୁ ସ୍ୱତନ୍ତ୍ର ନାସି ଲଗା ପଇଡ଼, 6ଟି ନଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଇଥାଏ। ତାପରେ ନୀତି ସମ୍ପୃକ୍ତ ସେବକ ଶ୍ରୀ ବିଗ୍ରହଙ୍କ ହସ୍ତରେ ଧନୁର୍ବାଣ ସ୍ପର୍ଶ କରେଇ ତାହା ଶିକାର କରନ୍ତି। ଏହାକୁ ବେଣ୍ଟ ଶିକାର ଲୀଳା କୁହାଯାଏ, ଯାହାକି ଜଗନ୍ନାଥ ବଲ୍ଲଭ ମଠ ସହିତ ଏ ହେଉଛି ସମ୍ପୃକ୍ତ ନୀତି। ଅଶୋକାଷ୍ଟମୀ ଏଦିନ ଶ୍ରୀମନ୍ଦିରରୁ ଲୋକନାଥ ମଠକୁ ବିଜେ କରିଥାନ୍ତି। ଲୋକନାଥ ଯେତେବେଳେ ମଠକୁ ବିଜେ କରନ୍ତି, ଏଠାରେ ପନ୍ତି ଭୋଗ, ଅଶୋକା କଢ଼ି ମାଳ ଲାଗି ହେଇଥାଏ। ଏବଂ ଶ୍ରୀରାମ ନବମୀ, ଶ୍ରୀରାମ ନବମୀରେ ଠାରୁ 7 ଦିନ ପର୍ଯ୍ୟନ୍ତ ଯାହା ସାଇଜାତ ଚାଲିଛି, ଆମେ ପୂର୍ବରୁ ଆଲୋଚନା କରିଛେ। ତାପରେ ହେଉଛନ୍ତି ଦୟଣା ଚୋରି। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଶ୍ରୀମନ୍ଦିରରୁ ରାମକୃଷ୍ଣ ଦୟଣା ବୃକ୍ଷ ଚୋରି କରିବା ଉଦ୍ଦେଶ୍ୟରେ ଗୋପନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ଦୟଣା ଉଦ୍ୟାନକୁ ବିଜେ କରିଥାନ୍ତି। ପ୍ରଥମେ ମଠର ଝୁଲଣ ମଣ୍ଡପ ଗୃହରେ ବିଜେ ହୋଇ ଗନ୍ଧର୍ବ ପୂଜା ଓ ପନ୍ତି ଭୋଗ ଅନୁଷ୍ଠିତ ହୁଏ। ତାପରେ କୌଣସି ବିଜେ କାହାଳି ବାଦ୍ୟ ନ ବାଜି ଶ୍ରୀରାମ ବିଗ୍ରହଙ୍କୁ ବଡ଼ ମହାବୀର ମନ୍ଦିର ପାଖ ଦୟଣା ଉଦ୍ୟାନକୁ ବିଜେ କରାଯାଏ। ପୂର୍ବରୁ ସୁରକ୍ଷିତ 12ଟି ଦୟଣା ବୃକ୍ଷ ଉପାଡ଼ି ସେବକମାନେ ଶ୍ରୀ ରାମକୃଷ୍ଣଙ୍କ ହସ୍ତରେ ପ୍ରଦାନ କରନ୍ତି। ଏଠାରେ ଶ୍ରୀମନ୍ଦିରର କୋଠ ଚୁଲି ଲାଗେ ଏବଂ ପିଷ୍ଟକ ପ୍ରସ୍ତୁତ ହୋଇ ପ୍ରସାଦ ଭୋଗ ଲାଗେ। ମଠ ପକ୍ଷରୁ ଯାହାକି ରହଣି ଓ ପନ୍ତି ଭୋଗ ମଧ୍ୟ କରାଯାଇଥାଏ। ଇଏ ହେଉଛି ମଠ ସହିତ ସମ୍ପୂର୍ଣ୍ଣ ଭାବରେ ଅନେକ ସମ୍ପର୍କର କଥା। ସବୁଠାରୁ ବିଶେଷ ଗୁରୁତ୍ୱ କଥା ହେଲା, ମହାପ୍ରଭୁଙ୍କର ନବକଳେବର ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବର୍ଷ ନବକଳେବର ପଡ଼େ, ଦଇତାପତି, ପତିମାପତ୍ର, ଲେଙ୍କା, ଦେଉଳକରଣ, ରାଜଗୁରୁ ଦାରୁ ଅନ୍ୱେଷଣ ପାଇଁ ବାହାରି ପ୍ରଥମେ ଜଗନ୍ନାଥ ବଲ୍ଲଭ ଠାରେ 1.5 ଦିନ ପର୍ଯ୍ୟନ୍ତ ବିଶ୍ରାମ କରିବାର ବ୍ୟବସ୍ଥା ରହିଛି। ଏବଂ ଏ ରହଣି କାଳରେ ସେବକମାନଙ୍କୁ ମହାପ୍ରସାଦ, ଆଶ୍ରୟଜନିତ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଜଗନ୍ନାଥ ବଲ୍ଲଭ ମଠ ଇଏ ହେଉଛି ଗୋଟିଏ ମହାନ ପରମ୍ପରା। ସେଥିପାଇଁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ରହିଛି, ତା ମଧ୍ୟରେ ଜଗନ୍ନାଥ ବଲ୍ଲଭ ମଠ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ଗୋଟେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ତା ନାଁଟି ହେଉଛି ଜଗନ୍ନାଥ ବଲ୍ଲଭ। ଯାଉ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା, ଆମେ ସେଇ ଉତ୍ତର ଭାଗ ଦର୍ଶନ କରୁଛେ। ଉତ୍ତର ଦ୍ୱାରର ସେଇ ପ୍ରସ୍ଥାନ ମାର୍ଗ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୃଷ୍ଟିଗୋଚର ହେଉଛି। ଅନେକ ଭକ୍ତମାନେ ପ୍ରସ୍ଥାନ କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। କାରଣ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବେ ତ ପ୍ରଚଣ୍ଡ ରୌଦ୍ରତାପ ଶ୍ରୀକ୍ଷେତ୍ରରେ ଚାଲିଛି। ଇଏ ରୌଦ୍ରତାପକୁ ଚାରିଆଡ଼େ ଆମେ ଦେଖୁଛେ, ଏତେ ପ୍ରଚଣ୍ଡ ରୌଦ୍ରତାପ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ପ୍ରଭୁଙ୍କୁ ଯେଉଁମାନେ ହେଉଛନ୍ତି, କାରଣ ସିଏ ହେଲେ ନିରାଶ୍ରୟମାମ ଜଗଦୀଶ ରକ୍ଷ, ସମସ୍ତ ଆଶ୍ରୟର ଦାତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ କୁହାଯାଏ, ବ୍ରହ୍ମା ବେଦପତି ଶିବ ପଶୁପତି ସୂର୍ଯ୍ୟଶ୍ଚ ଚକ୍ଷୁଷ୍ପତି ଶକ୍ରୋ ଦେବପତି ଯମୋ ପିତୃପତି ସ୍କନ୍ଦଶ୍ଚ ସେନାପତି ଯକ୍ଷୋ ବିତ୍ତପତିର୍ହରିଶ୍ଚ ଜଗତାಂ ବାୟୁର୍ପତି ପ୍ରାଣିନାಂ ମନ୍ୟେ ଯେ ପତୟୋ ବସନ୍ତି ସତତಂ ସଦା ମଙ୍ଗଳಂ ଭଜେ। ଏ ଯେତେ ଗୁଡ଼ିଏ ଦେବତା, ଏ ସମସ୍ତ ଦେବତାମାନଙ୍କର ଉର୍ଦ୍ଧ୍ୱରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାରଣ ସମସ୍ତେ ସିନା ଗୋଟିଏ ଗୋଟିଏ ଅଂଶର ପତି, କିଏ ଯମ, ସେ ହେଉଛନ୍ତି ମୃତ୍ୟୁକାରକ ଦେବତା, ନିର୍ଦ୍ଦିଷ୍ଟ ସମୟ ହେଲେ ସେ ଯାହାର ମୃତ୍ୟୁ ହେବା କଥା ହେବ। ଶିବ ପଶୁପତି, କୁବେର ଧନପତି, ବ୍ରହ୍ମା ବେଦପତି, ଇଏ ସମସ୍ତେ ଗୋଟିଏ ଗୋଟିଏ କଥାର ହେଉଛନ୍ତି ଅଧୀଶ୍ୱର। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସର୍ବାଧୀଶ୍ୱର। ସେ ସର୍ବାଧୀଶ୍ୱର ଭାବରେ ଶ୍ରୀକ୍ଷେତ୍ରରେ ପ୍ରପୂଜିତ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ସାଧାରଣ ଭାବରେ ଆମ ଭଳି ମୂର୍ଖ କେବେ ହେଲେ ଜାଣିପାରିବ ନାହିଁ। କାରଣ ସେ ହେଉଛନ୍ତି ମହାବିଷ୍ଣୁ ଜଗନ୍ନାଥ ଭଗବାନ ହେଉଛନ୍ତି ମହାବିଷ୍ଣୁ, ଯାହାଙ୍କର ଅସୀମ ଲୀଳା। ସେ କେତେବେଳେ କାହା ପାଖରେ କେଉଁ ଲୀଳା କରନ୍ତି ସେ ହିଁ କେବଳ ଜାଣନ୍ତି। ତାଙ୍କ ବ୍ୟତୀତ ତାଙ୍କୁ ଜାଣିବା ଶକ୍ତି କାହାର ନାହିଁ। ସବେତି ବେଦ୍ୟମ ନଚ ତସ୍ୟାତି ବେତା। ସେଥିପାଇଁ ସେ ସମସ୍ତଙ୍କୁ ଜାଣିପାରନ୍ତି। ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଦେବତା ତ ଜାଣିନାହାନ୍ତି, ଆମେ ବା କ'ଣ ଜାଣିବା? ଯାଉ, ଶ୍ରୀମନ୍ଦିରର ପବିତ୍ର ସନ୍ଧ୍ୟା ସମୟ, ଏ ସାନ୍ଧ୍ୟ କାଳରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ଅନେକ ଭକ୍ତ ଦର୍ଶନ କରି ପ୍ରସ୍ଥାନ କରିଥିଲେ ମଧ୍ୟ ଏବେ ବି ଭକ୍ତମାନଙ୍କର ଗହଳି ଚହଳି ପରିଲକ୍ଷିତ ହେଉଛନ୍ତି। ଏବଂ କେତେ ଭକ୍ତ କିଏ ଦର୍ଶନ କରି ଯାଉଛନ୍ତି ତ କିଏ ଦର୍ଶନ ପାଇଁ ଆସୁଛନ୍ତି। ଶ୍ରୀ ମହାପ୍ରସାଦ ପାଇ ସମସ୍ତେ ଆନନ୍ଦରେ ବିଭୋର। ମହାପ୍ରଭୁଙ୍କର ପରମଧାମ ମର୍ତ୍ତ୍ୟ ବୈକୁଣ୍ଠ, ପଦାତ ପଦାତ ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ସେଥିପାଇଁ ପବିତ୍ର ଧାମ ଜଗନ୍ନାଥ ଧାମ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଏ ସନ୍ଧ୍ୟା ସମୟର ବାଣୀକୁ ଆମେ ବିଶ୍ରାମ ଦେବା ଏବଂ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ମହୋଦୟ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ତେଣୁ ଏ କଥା ପ୍ରବାହର ଧାରା ଆମର ସିଧା ପ୍ରସାରଣର ସାନ୍ଧ୍ୟ ସମୟର କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।